ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପିପିଲି ଉପନିର୍ବାଚନର ମତଦାନ। କୋଭିଡ କଟକଣା ସତ୍ତ୍ୱେ 78.24% ମତଦାନ ହୋଇଥିବା ବେଳେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଏବେ ଇଭିଏମ୍ରେ। ପୁରୀ ପେଣ୍ଠକଟା ସ୍ଥିତ ୱେର୍ ହାଉସ୍ରେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସକୁ 24 ଘଣ୍ଟିଆ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଆସନ୍ତା 3 ତାରିଖ ଭୋଟ ଗଣତି ଥିବାରୁ ଭୋଟ ଗଣତି ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ପ୍ରଶାସନିକ ଅଧିକାରୀ। ଗତକାଲି ଭୋଟଦାନ ପରେ ଇଭିଏମ୍ ମେସିନ୍ଗୁଡ଼ିକରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ପୂର୍ଣ୍ଣ ଶୃଙ୍ଖଳା ଓ କୋଭିଡ କଟକଣା ମଧ୍ୟରେ ଚଳିତ ଉପନିର୍ବାଚନରେ ସର୍ବାଧିକ 78.24% ମତଦାନ ହୋଇଛି। ଗତକାଲି ଅନେକ ଗୁଡ଼ିଏ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନ କେନ୍ଦ୍ରରେ ରାତି 9:30 ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ସମୁଦାୟ 348 ବୁଥର ଇଭିଏମ୍ ମେସିନ୍ଗୁଡ଼ିକ ପୋଲିଂ ପାର୍ଟିମାନେ ପୁରୀ ପେଣ୍ଠକଟା ସ୍ଥିତ ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୁମ୍କୁ ଆଣିଥିଲେ। ଭୋର 4ଟା ପର୍ଯ୍ୟନ୍ତ ପୋଲିଂ ଅଧିକାରୀ ଓ ପ୍ରାର୍ଥୀଙ୍କ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖି ସିଲ୍ କରାଯାଇଥିଲା। 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ଇଭିଏମ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଏସ୍ଏଫ୍ ଯବାନ, ଓଏସ୍ଏପି ଯବାନ ଓ ରାଜ୍ୟ ପୋଲିସର ସଶସ୍ତ୍ର ସୁରକ୍ଷାକର୍ମୀ ଓ ମାଜିଷ୍ଟ୍ରେଟ୍ ମୁତୟନ ରହିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଷ୍ଟ୍ରଙ୍ଗ ରୁମ୍ ପରିସରକୁ ସମସ୍ତଙ୍କ ପ୍ରବେଶ ଉପରେ କଡ଼ା କଟକଣା ଲଗାଯାଇଛି। ଆସନ୍ତା 3 ତାରିଖ ସକାଳ 8ଟାରେ ଆରମ୍ଭ ହେବାକୁ ଥିବା ଭୋଟ ଗଣତି ପାଇଁ ଏବେ ପ୍ରସ୍ତୁତି ଚାଲିଛି। ପିପିଲି ଉପନିର୍ବାଚନ ମତଦାନ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି 3 ତାରିଖ ସକାଳ 8ଟାରେ ଆରମ୍ଭ ହେଉଥିବା ଭୋଟ ଗଣତି ଉପରେ।
ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଯେଉଁ ଅଛନ୍ତି ତାକୁ ଛଡ଼ାଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ ଏସ୍ଆଇ ରାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି।
ସାର୍, ଗତକାଲି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ ସେଭଳି କିଛି ଆଉ କିଛି ସେମିତି ନୋଟିସ୍ ଆସିଛି କି କିଛି କୋଉଠି ଅସୁବିଧା ହୋଇଛି?
ନାଇଁ, କିଛି ଏମିତି କିଛି ଲ ଆଣ୍ଡ ଅର୍ଡ଼ରର କିଛି ଖବର ନାହିଁ। ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ପିପିଲିବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ ଯେଉଁ ଯେଉଁ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ और ପୁରା ଆମେ ତାର କ୍ରେଡ଼ିଟ୍ ପିପିଲିବାସୀକୁ ଦେଉଛୁ।
ସାର୍, ଲେଟ୍ ନାଇଟ୍ରେ ଯେଉଁ ମାଧିପୁରରେ କିଛି ବମ୍ବିଂର ଗୋଟେ ଖବର ଆସୁଛି, ତାପରେ କିଛି ଜଣା?
ତାର କିଛି ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନି। ଆମର ଆଇଆଇସି ମର୍ଣ୍ଣିଂରେ ସ୍ପଟ୍ରେ ଯାଇଥିଲେ, ବୁଝୁଛନ୍ତି କ'ଣ ଘଟଣା ହେଇଛି। ଫର୍ଦର ଇନଫର୍ମେସନ୍ ଅନୁସାର ଯେଉଁ ଫ୍ୟାକ୍ଟସ୍ ବାହାରିବ, ସେଟା ଆମେ ଆକ୍ସନ୍ କରିବୁ।
ସାର୍, ଷ୍ଟ୍ରଙ୍ଗ ରୁମ୍ ପାଇଁ ଟୋଟାଲ ପୋଲିସ ପର୍ସନାଲ କେତେ ଡିପ୍ଲୟମେଣ୍ଟ ହେଇଛି?
ଷ୍ଟ୍ରଙ୍ଗ ରୁମ୍ରେ ଆମର ମୁଁ ଯେମିତି କହିଲି, ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, ବିଏସ୍ଏଫ୍, ଷ୍ଟେଟ୍ ଆର୍ମଡ ପୁଲିସ और ଏପିଆର୍। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ତାର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସେଠି ଦିଆହେଇଛି और ପାଞ୍ଚ ଜଣ ଏସ୍ଆଇ ଏସ୍ଆଇ ରାଙ୍କ ଅଫିସର ସେଠି ଅଛନ୍ତି।
ସାର୍, କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ?
ଏଟା କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ और ତାପରେ ସ୍କେଲ୍ ଅନୁସାର ଆମେ ତାକୁ ରିଡ୍ୟୁସ୍ କରିବା।
ସାର୍, 3 ତାରିଖ ଦିନ କାଉଣ୍ଟିଂ ହେବ, ତ ସେଦିନର ସୁରକ୍ଷା ବ୍ୟବସ୍ଥା, ସେଦିନର ଟ୍ରାଫିକ୍ ବ୍ୟବସ୍ଥାଟା କେମିତି ରଖାଯିବ?
କାଉଣ୍ଟିଂ ଦିନ ଆମର ଦୁଇ ତିନି ପ୍ରକାରର ବ୍ୟବସ୍ଥା ସବୁବେଳେ ଥାଏ। ଯେଉଁ ଯେତେବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ସେ ଏରିଆକୁ ଆମେ ଟିକେ और ଇଣ୍ଟେନ୍ସିଫାଇ କରିଦେବୁ ଡିପ୍ଲୟମେଣ୍ଟ और ଷ୍ଟ୍ରଙ୍ଗ ରୁମ୍କୁ ବି ଆମେ ଟିକେ ତାର ପେରିଫେରି ଏରିଆକୁ ବି ଇଣ୍ଟେନ୍ସିଫାଇ କରିଦେବୁ और ଯେଉଁ ଏରିଆରେ, ଫର୍ ଏକ୍ଜାମ୍ପଲ୍ ପିପିଲି, ସେଠି ବି ଆମେ ଆମର ସ୍ପେଶାଲ ଆମେ ପ୍ଲାନିଂ କରିବୁ, ଡିପ୍ଲୟମେଣ୍ଟ କରିବୁ, ପେଟ୍ରୋଲିଂ କରିବୁ। ସେଟା ଆମେ ୱାନ୍ ଡେ ପ୍ରାୟର ଆମେ ତାର ଫାଇନାଲାଇଜ୍ କରିବୁ।
ଠିକ୍ ଅଛି।
ସାର୍, ଆଉ ଗୋଟେ କଥା, ସେ ଯୋଉ ବଳଙ୍ଗା ଘଟଣାରେ କ'ଣ?
ସେଟା ଆପଣ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।